ଡ୍ୟାମ୍ରେ ବୋଟିଂ ସୁବିଧାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହିତ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରାକୃତିକ ଏବଂ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଏହି ସମ୍ଭାବନାକୁ ଉପଯୋଗ କରି ଅନୁଗୁଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠାରେ ପର୍ଯ୍ୟଟକମାନେ speed boat, pedal boat, jet ski ଏବଂ ପେଡଲ ସ୍ୱାନ୍ ବୋଟ୍ର ମଜା ନେଇପାରିବେ। ଜଳକ୍ରୀଡ଼ାରେ ସହାୟତା କରିବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ସୁବିଧା ସ୍ଥାନୀୟ ଯୁବକମାନଙ୍କ ପାଇଁ ନୂତନ ରୋଜଗାର ସୁଯୋଗ ସୃଷ୍ଟି କରିବ। ଏଥିସହ ଆଗାମୀ ଦିନରେ ଜଙ୍ଗଲ ବିଭାଗ ପକ୍ଷରୁ ଏଠାରେ ଏକ ଇକୋ ଲଜ୍ ନିର୍ମାଣ ପାଇଁ ଯୋଜନା ରହିଛି, ଯାହା ପର୍ଯ୍ୟଟକଙ୍କୁ ଏକ ସ୍ମରଣୀୟ ଅନୁଭୂତି ପ୍ରଦାନ କରିବ। ଏହି ଉଦ୍ୟମ ପାଇଁ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଓ ଜଳସେଚନ ବିଭାଗକୁ ସାଧୁବାଦ ଜଣାଇଛନ୍ତି। ଏହାପରେ ବଡ଼ କେରଜାଙ୍ଗ ମଣ୍ଡଳ ତରଫରୁ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଚିଲଡ୍ରେନ୍ ପାର୍କ ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କ୍ୟାଫେଟେରିଆ, ଟିକେଟ୍ କାଉଣ୍ଟର, ତାପରେ ତିନିଟା ସୁଟ୍, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଏସବୁ ବ୍ୟବସ୍ଥା ହେବ। ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇ ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାଗଲା ହର୍ବାଲ ଗାର୍ଡେନ୍ ପାଇଁ, ଚିଲଡ୍ରେନ୍ ପାର୍କ ପାଇଁ। ତାପରେ ଥର୍ଡ଼ ପାର୍ଟ ଫେଜ୍ରେ ଆମର କଟେଜ୍ ବ୍ୟବସ୍ଥା କରିବା ପାଇଁ ବି ପ୍ଲାନିଂ ଅଛି। ପିଣ୍ଡିଜ୍ ଏସବୁ ବି ହେବ, ସେ ସେକେଣ୍ଡ ଫେଜ୍ରେ ହେଇଯିବ। ତ ଯାହା ହଉ, ଆଜି ମାନେ ଆମର ବୋଟିଂ ଫେସିଲିଟି ଆରମ୍ଭ ହେଇଯାଇଛି। ତ ଆମର ଯେଉଁ ଭିଜିଟର ମାନେ, ଟୁରିଷ୍ଟ ମାନେ ବୋଟିଂ ଫେସିଲିଟିକୁ ଇଏ କରିପାରିବେ, ବ୍ୟବହାର କରିପାରିବେ और ୟୁଟିଲାଇଜ୍ କରିପାରିବେ।
ଧୀରେ ଧୀରେ ଏ ଅଞ୍ଚଳରେ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡ୍ରେଜିଂ ପ୍ରକଳ୍ପରେ ବୋଟିଂ ଫେସିଲିଟିର ଆଜି ଆରମ୍ଭ କରାଗଲା। ମୋତେ ଆଜି ଅବସର ମିଳିଲା ୟାକୁ ଉଦ୍ଘାଟନ କରିବା ପାଇଁ। ଡ୍ରେଜିଂ ପ୍ରକଳ୍ପ ଆଗାମୀ ଦିନରେ ଆହୁରି ପାଣି ରହୁ, ଜଳସେଚନ ହଉ, ପିଇବା ପାଣି ପାଇଁ ସୁବିଧା ହଉ, ତା ସହ ପର୍ଯ୍ୟଟନ ବି ବଢ଼ୁ, ତା ପାଇଁ ଏଠି ଜଙ୍ଗଲ ବିଭାଗ ଗୋଟିଏ ଇକୋ ଲଜ୍ କରିବା ପାଇଁ, ଫରେଷ୍ଟ ଲଜ୍ କରିବା ପାଇଁ ବି ପରିକଳ୍ପନା କରୁଛନ୍ତି। ଗୋଟେ ସାଧୁ ଉଦ୍ୟମ।